ନମସ୍କାର ଦର୍ଶକ ବନ୍ଧୁ, ଫାଲତୁ ନ୍ୟୁଜ୍ରେ ଆପଣମାନଙ୍କୁ ମୁଁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଭାରତର ନାମ। ଭାରତର ନାମ ବର୍ତ୍ତମାନ ସମୟରେ କ'ଣ ପାଇଁ ଚର୍ଚ୍ଚା ଧରିଛି, ଇଣ୍ଡିଆ ଯେଉଁ ଅଫିସିଆଲ ନାମ ଥିଲା ତାକୁ ଚେଞ୍ଜ କରିକି ଭାରତ କରିବା ପାଇଁ। ଏହି ସମ୍ବନ୍ଧରେ କିଛି ଲୋକ କିଛି ମନ୍ତବ୍ୟ ଦେଉଛନ୍ତି, ମାନେ କିଛି ଲୋକ କହୁଛନ୍ତି ଆମେ ଇଣ୍ଡିଆ ରଖିବା ଉଚିତ, ଆଉ ତ କିଛି ଲୋକ କହୁଛନ୍ତି ଆମେ ଭାରତ ରଖିବା ଉଚିତ। ତେବେ ଏଇ ଦୁଇଟା ନାମ ମଧ୍ୟରେ ଏବଂ ଏଇ ଦୁଇଟା ଗୋଷ୍ଠୀ ମଧ୍ୟରେ କ'ଣ ହେଇଛି ଏବଂ ପ୍ରତ୍ୟେକ ଗୋଷ୍ଠୀ କ'ଣ କ'ଣ କଥାବାର୍ତ୍ତା ହେଉଛନ୍ତି ଏବଂ ମୁଁ ମୋର ମଧ୍ୟ ଓପିନିଅନ୍ ଦେବି, ଆଜିର ଭିଡ଼ିଓ ଆପଣମାନଙ୍କୁ ମୁଁ ଜଣେଇବି। ଏବଂ ଭିଡ଼ିଓକୁ ଦେଖିବେ ଏବଂ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣମାନେ ଶେଷରେ ଚିନ୍ତା କରିବେ କି ପ୍ରକୃତରେ ଆପଣ ମାନେ ଯାହା ବି ହେଇଛି କି ଭାରତର ନାଁ ଇଣ୍ଡିଆରୁ ଚେଞ୍ଜ କରିକି ରିନେମ୍ କରିକି ଆମେ ଯଦି ଭାରତ କରିବା, ପ୍ରକୃତଟା ଠିକ୍ ହେବ କି ହେବନି, ଆପଣମାନେ ନିଜେ ଚିନ୍ତା କରିବେ ଏବଂ କମେଣ୍ଟ କରିକି ନିଜର ମତାମତ ମଧ୍ୟ ଆପଣମାନେ ଦେବେ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଏହାର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆମେମାନେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ସ୍କ୍ରିନ୍ରେ ଦେଖନ୍ତୁ, ମୁଁ ମୋ ଫେସ୍ ଏବେ ଦେଖେନି, କିନ୍ତୁ କିଛି ଗେମ୍ ପ୍ଲେ ଚାଲିଛି। ଆପଣମାନେ ମୋ କଥାକୁ ଶୁଣନ୍ତୁ, ଭିଡ଼ିଓରେ ଜମାରୁ ଫୋକସ୍ କରନ୍ତୁନି। ମୁଁ ଯାହା କହୁଛି ତାକୁ ଆପଣମାନେ ଦେଖନ୍ତୁ। ଆଉ ଯେଉଁ କ୍ଲିପ୍ ଆପଣମାନଙ୍କୁ ଯାହା ସମ୍ବନ୍ଧରେ ନ୍ୟୁଜ୍ରେ ଯେଉଁ କ୍ଲିପ୍ ମୁଁ ଉଠେଇବି ଏବଂ ସେଇ କ୍ଲିପ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସାମ୍ନାରେ ଉପସ୍ଥାପନ କରିବି, ଯାହାଫଳରେ ଆପଣମାନେ ମଧ୍ୟ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ପ୍ରଥମ କଥା କ'ଣ ନା, ଦେଖନ୍ତୁ, ଯେତେବେଳେ ମାନ୍ୟବର ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ଯେତେବେଳେ ଯାଇଥିଲେ, ଗୋଟେ ତାଙ୍କୁ ଡିନର୍ ପାଇଁ ନିମନ୍ତ୍ରଣ କରାଯାଇଥିଲା, ରାତ୍ରି ଭୋଜନ ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ରାତ୍ରି ଭୋଜନ ଯେଉଁ ନିମନ୍ତ୍ରଣ କରାଗଲା, ସେଥିରେ ଲେଖାଯାଇଛି ଦ ପ୍ରେସିଡେଣ୍ଟ ଅଫ୍ ଭାରତ। ମାନେ ସବୁ ଜିନିଷରେ ଆପଣମାନେ ଦେଖୁଥିବେ କି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଏ। ବହୁତ ଗୁଡ଼ିଏ ଅଫିସିଆଲ ଦେଖନ୍ତୁ ଅଛି, ତାଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଏ ବା ଯାହା ବି ଅଛି ଜିନିଷପତ୍ର, ସବୁଥିରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖାଯାଏ। କିନ୍ତୁ ଏଥିରେ ଦ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଗଲା। ଏଥିପାଇଁ ଚର୍ଚ୍ଚା ଉଠିଲା। ଏଥିପାଇଁ ଦେଖନ୍ତୁ, ପ୍ରଥମେ ଚର୍ଚ୍ଚା କଲେ କଂଗ୍ରେସ ଅଛନ୍ତି, ତାପରେ ଦେଖନ୍ତୁ ଆପଣମାନଙ୍କର ଆମ୍ ଆଦମୀ ପାର୍ଟି ଅଛନ୍ତି, କେଜରିୱାଲ ମଧ୍ୟ କହିଲେ, ତାପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମମତା ବାନାର୍ଜୀ, ସେ ମଧ୍ୟ କହିଲେ, କଂଗ୍ରେସର ଯିଏ ବି ବଡ଼ ବଡ଼ ନେତା, ଟାଣୁଆ ନେତା, ସେମାନେ ମଧ୍ୟ କହିଲେ କି କ'ଣ ପାଇଁ ଇଣ୍ଡିଆ ବଦଳରେ ଭାରତ ଲେଖାଗଲା। ଏଥିପାଇଁ କହିଲେ ଭାରତ ଲେଖାଗଲା। ଏବଂ ତାପରେ କିଛି ସମୟ ପରେ ଆପଣଙ୍କର ଯିଏ ବି ପ୍ରଧାନମନ୍ତ୍ରୀ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଲେ କି ସେ ମଧ୍ୟ ଗୋଟେ ନୂଆ ନିୟମ, ଗୋଟେ ନୂଆ ଜିନିଷ ଆଣିବାକୁ ଯାଉଛନ୍ତି, ଯାହାକି ସଂସଦରେ ସେଇଟା ଉପସ୍ଥାପନ କରିବେ ଏବଂ ତାପରେ ଯେଉଁ ସୁପ୍ରିମକୋର୍ଟରେ ମଧ୍ୟ ସେଇଟା କରିବେ କି ଏ ଯେଉଁ ଭାରତ ନାମଟା ଯେଉଁ ଇଣ୍ଡିଆ ଥିଲା, ଇଣ୍ଡିଆରୁ କନଭର୍ଟ ହେଇକି ତାକୁ ଭାରତ ତାକୁ ରିନେମ୍ କରାଯିବ। ମାନେ କ'ଣ, ଇଣ୍ଡିଆ ଯେଉଁ ଥିଲା, ଇଣ୍ଡିଆକୁ ରିନେମ୍ କରିକି ତାକୁ ଏବେ ଭାରତ କରାଯିବ। ଏଟା କନଫର୍ମ ନୁହେଁ, ହୁଏତ ହେଇପାରେ ନ ହେଇପାରେ, କିନ୍ତୁ ସେ ଗୋଟେ କହିଛନ୍ତି। ଏବଂ ସେଥିପାଇଁ ବିଜେପିର ମଧ୍ୟ କିଛି ଲୋକ କହିଛନ୍ତି ଏବଂ ବିଜେପିର ଯେଉଁମାନେ ଲୋକ ଅଛନ୍ତି, ଟାଣୁଆ ନେତା ଯେଉଁମାନେ ଅଛନ୍ତି ଏବଂ ସାଧାରଣ ଜନତା ମଧ୍ୟ କହିଛନ୍ତି କି ଆମେ ଭାରତ ଯେଉଁ ନାଁ, ଯେଉଁ ଇଣ୍ଡିଆ ଥିଲା, ଇଣ୍ଡିଆକୁ ରିନେମ୍ କରିକି ଆମେ ଭାରତ କରିବା। ତା ପଛରେ ଅନେକ ଗୁଡ଼ିଏ କାରଣ ଅଛି, ତାର କାରଣ ମଧ୍ୟ ଆପଣମାନଙ୍କୁ ଏବେ କହୁଛି। ଦେଖନ୍ତୁ, ପୂର୍ବରୁ କ'ଣ ନା ଯେଉଁମାନେ ଅଛନ୍ତି କଂଗ୍ରେସ ପାର୍ଟି କହୁଛନ୍ତି କିମ୍ବା ଯେବେ କେଜରିୱାଲ କହୁଛନ୍ତି, ସେମାନେ କହୁଛନ୍ତି କି ଆମେ ଚାହୁଁନାହୁଁ କି ଇଣ୍ଡିଆ ନେମ୍ ଚେଞ୍ଜ ହେଇକି ଭାରତ ହଉ। ସେମାନେ କହୁଛନ୍ତି କି ବିଜେପିର ଏଟା ଗୋଟେ କ'ଣ ଇଲେକ୍ସନ୍ ଆସୁଛି ବୋଲି ସେ ବିଜେପିର ଗୋଟେ ଷଡ଼ଯନ୍ତ୍ର କରୁଛି, ଯାହାଫଳରେ ଯେଉଁ ତାଙ୍କର ଏନ୍ଡିଏ ଯେଉଁ ଅଛି, ଏନ୍ଡିଏ ଯେଉଁ ଇଣ୍ଡିଆ ଅଛି, ଇଣ୍ଡିଆକୁ ଚେଞ୍ଜ କରିଦେଲେ ତାଙ୍କ ଉପରେ ହୁଏତ କିଛି ପ୍ରଭାବ ପଡ଼ିପାରେ। ସେମାନେ ଏଇ ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଏ କଥା କହୁଛନ୍ତି। କିନ୍ତୁ ଯଦି ଆମେ ରାଜନୈତିକ ଦୃଷ୍ଟିକୋଣ କଥା ଛାଡ଼ିଦେବା ଏବଂ ପ୍ରକୃତ ମୁଦ୍ଦା କଥା ଯଦି ଆମେ ଉଠାଇବା, ଦେଖନ୍ତୁ, ଏ ପ୍ରକୃତ ନାଁ ଚେଞ୍ଜ କରିବା ପଛରେ କାରଣ କ'ଣ? ବହୁତ ଗୁଡ଼ିଏ କାରଣ ରହିଛି। ଯଦି ଦେଖନ୍ତୁ, ଆପଣମାନଙ୍କୁ କହିବି, ଦେଖନ୍ତୁ, ଇଣ୍ଡିଆ ନାଁଟା କ'ଣ? ଦେଖନ୍ତୁ, ଆପଣମାନେ ମଧ୍ୟ କନକ ନ୍ୟୁଜ୍ରେ ଯିଏକି ଅଛନ୍ତି ବିଜେପି ବିଧାୟକ, ବିଜେପି ସାଂସଦ, ସରି, ବିଜେପି ବିଧାୟକ ନୁହେଁ, ବିଜେପି ସାଂସଦ ଯିଏ ଅଛନ୍ତି, ଯିଏକି ନୀଳଗିରିରୁ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ତାର ଭାରତ ନାମ ରଖିବା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ ଇଣ୍ଡିଆ ନାମ ପଛରେ ରଖିବା ଉଦ୍ଦେଶ୍ୟ କ'ଣ, ସେ କହିଛନ୍ତି। ଏବଂ ତାକୁ ମୁଁ ଆପଣଙ୍କ ସାମ୍ନାରେ ଟିକେ ଦେଖାଉଛି, ଯେତେ ବି ମୁଁ ଜାଣିଛି, ମୋ ସ୍ୱଳ୍ପ ଜ୍ଞାନ ଅନୁସାରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଭାରତ ନାଁ କ'ଣ ପାଇଁ ରଖାଯାଇଛି ନା, ଦେଖନ୍ତୁ, ଭାରତ, ଭା ଅର୍ଥ ଜ୍ଞାନ, ରତ ଅର୍ଥ ଦେଶ। ମାନେ କ'ଣ? ଭାରତ, ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି ଏବଂ ସେଇ ଜ୍ଞାନର ଭଣ୍ଡାର ଯେଉଁମାନେ, ସେମାନଙ୍କୁ କୁହାଯିବ ଭାରତ। ମାନେ ସେଇ ଦେଶୀୟ ଲୋକମାନଙ୍କୁ କୁହାଯିବ ଭାରତୀୟ ଏବଂ ତାଙ୍କ ଦେଶକୁ କୁହାଯିବ ଭାରତ। କୌଣସି ନାମ ପଛରେ କିଛି ନା କିଛି ଗୋଟେ କାରଣ ଥାଏ, କାରଣ ଥାଏ ବୋଲି ତାକୁ ନାମ ରଖାଯାଏ। କିନ୍ତୁ ଇଣ୍ଡିଆ ପଛରେ କୌଣସି ବି କାରଣ ନାହିଁ। ଯଦି ଇଣ୍ଡିଆ ନାମକୁ ଆମେ ରଖିବା, ଇଣ୍ଡିଆ ପଛରେ କିଛି ବି କାରଣ ନାହିଁ, ସେ ଗୋଟେ ଜଟିଳ ଶବ୍ଦ। କିନ୍ତୁ ଭାରତ ହେଉଛି ଗୋଟେ ଯୁଗ୍ମ ଶବ୍ଦ, ଯାହାଫଳରେ ଭାରତ ପଛ ନାମ ରଖିବା ପଛରେ କିଛି ନା କିଛି କାରଣ ଅଛି। ପ୍ରତାପ ଷଡ଼ଙ୍ଗୀ ମହୋଦୟ କହିଛନ୍ତି, ଦେଖନ୍ତୁ, ଭାରତ ରଖିବା ପଛରେ ମୁଖ୍ୟ କାରଣ କ'ଣ ନା ଭାରତ ହେଉଛି ଆମର ପୂର୍ବରୁ ଯେତେ ବି ବେଦ, ମୁନି, ବେଦ, ପୁରାଣ, ଆମର ଇତିହାସ ଯେତେ ବି ଆମର ଅଛି, ସଂସ୍କୃତ ଅଛି, ସଂସ୍କୃତରେ ଅଛି, ବେଦରେ ଅଛି, ପୁରାଣରେ ଅଛି, ସବୁଥିରେ ଭାରତ ନାମକୁ ରଖାଯାଇଛି, ଭାରତ ନାମକୁ ପ୍ରଚଳିତ କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା, ଇଣ୍ଡିଆ ନାମକୁ କେଉଁମାନେ କରିଛନ୍ତି? ଯେଉଁମାନେ ବ୍ରିଟିଶ ମାନେ ଯେତେବେଳେ ଭାରତକୁ ଆସିଲେ, ସେମାନେ ଭାରତ ନାମକୁ ଉଚ୍ଚାରଣ କରିପାରିଲେ ନାହିଁ। ସେତେବେଳେ ସେମାନେ ଭାରତ ନାମକୁ ଇଣ୍ଡିଆ ଭାବରେ ସେମାନେ ମାନେ ପଢ଼ିଲେ ଏବଂ ଇଣ୍ଡିଆ ନାମରେ ସେମାନେ ଧରିଲେ ଏବଂ ଇଣ୍ଡିଆରେ ସେମାନେ ଉଚ୍ଚାରଣ କଲେ। ସେଇ ଦିନଠାରୁ ସବୁ ଯେତେ ବି ସେମାନେ ଇଣ୍ଡିଆରେ ଯାହା ବି କିଛି ଲ କଲେ, ଇଣ୍ଡିଆରେ ଯାହା ବି କିଛି ଜିନିଷ, ଯାହା ବି ନୂଆ ନୂଆ ପ୍ରଥା ପ୍ରଚଳନ ଯାହା ବି କଲେ, ସେମାନେ ଭାରତ ବଦଳରେ ଇଣ୍ଡିଆ ଲେଖିଲେ। ତେଣୁ ସେଇ ଦିନଠାରୁ ଆମେ ବର୍ତ୍ତମାନ ତାକୁ ମାନି ଆସୁଛନ୍ତି। କିନ୍ତୁ ଇଣ୍ଡିଆ ପୂର୍ବ ବ୍ରିଟିଶ ମାନେ ଆସିବା ପୂର୍ବରୁ ଆମ ଭାରତର ନାଁ ଭାରତ ଥିଲା। ତା ପୂର୍ବରୁ ହିନ୍ଦୁସ୍ତାନ ମଧ୍ୟ ଥିଲା, ଆର୍ଯ୍ୟବ୍ରତ ଥିଲା, ଆର୍ଯ୍ୟମାନଙ୍କର ତା ଭୂମି ଥିଲା ବୋଲି ଆର୍ଯ୍ୟବ୍ରତ ଥିଲା, ହିନ୍ଦୁସ୍ତାନ ଥିଲା, ହିନ୍ଦୁ, ଆମେ ହିନ୍ଦୁ ବୋଲି ଅଧିକାଂଶ ମାତ୍ରାରେ ହିନ୍ଦୁ ଅଛନ୍ତି, ହିନ୍ଦୁସ୍ତାନ ଥିଲା। ତେଣୁ ଭାରତ ରଖିବା ପଛରେ ମଧ୍ୟ କିଛି ଗୋଟେ କାରଣ ଥିଲା। କିନ୍ତୁ ଭାରତକୁ କ'ଣ ପାଇଁ ରଖାଗଲା ନା ଭରତ ଦେଶ, ଯିଏକି ଭରତ ରାଜା ଥିଲେ, ତାଙ୍କ ରାଜାଙ୍କ ନାମ ଅନୁସାରେ ଭରତ ରାଜ୍ୟ କରାଗଲା। ଆଉ ମଧ୍ୟ ଅନେକ ଲୋକ ମଧ୍ୟ କହନ୍ତି କି ଦେଖନ୍ତୁ, ଦଶରଥଙ୍କର ଯିଏ ପୁତ୍ର ଭରତ ଥିଲେ, ଭରତ ରାମଚନ୍ଦ୍ର ଗଲା ପରେ ଭରତ ଅଯୋଧ୍ୟାକୁ ସମ୍ଭାଳିଥିଲେ। ତେଣୁ ତାଙ୍କୁ ଜଣେ କ'ଣ ସୁରାଜା, ମାନେ କ'ଣ ଜଣେ ଦକ୍ଷ ରାଜା କୁହାଯାଉଥିବାରୁ ତାଙ୍କୁ ତାଙ୍କ ନାମ ଅନୁସାରେ ମଧ୍ୟ ଭରତ କରାଗଲା, ଆମ ଦେଶ ଭାରତ ନାମ ଥିଲା। ଏମିତି ବହୁତ ଗୁଡ଼ିଏ କଥା ଅଛି, ଆପଣମାନେ ମଧ୍ୟ କନକ ନ୍ୟୁଜ୍ରେ ମଧ୍ୟ ଦେଖିପାରିବେ ଯାହା ବି ସେ କହିଛନ୍ତି। ଦେଖନ୍ତୁ, ସେ ଏତିକି କଥା କହିଲେ, କିନ୍ତୁ ୟା ଉପରେ କ'ଣ ଉଠୁଛି ନା ଇଣ୍ଡିଆ ପଛରେ ଲୋକମାନେ ମାନେ କିଛି ଲୋକ ଅଛନ୍ତି ଏବଂ ଅଧିକାଂଶ ଲୋକ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନେ ଯିଏ ବଡ଼ ବଡ଼ ଲୋକ, ଯେଉଁମାନେ ବଡ଼ ବଡ଼ ଲୋକ, ଦେଖ, ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ହୁଏତ ମୋ ପାଟି ଟିକେ ଖନି ମାରିଯାଉଛି, ଆପଣମାନେ ହସାହସି କରିବେ ନାହିଁ। ଯେଉଁମାନେ ବଡ଼ ବଡ଼ ଲୋକ ଯେଉଁମାନେ ଅଛନ୍ତି, ମାନେ ବଡ଼ ବଡ଼ ଲୋକ କଥା ଯଦି କହିବି, ଆପଣମାନଙ୍କର ଯିଏ ବି ଅଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଯିଏକି ଅଛନ୍ତି ଭାରତର ଯିଏକି ସୁନୀଲ ଗାଭାସ୍କର, ସେ ମଧ୍ୟ କହୁଛନ୍ତି ଆମେ ଭାରତ ଯଦି ନାଁ ରଖିବା ବହୁତ ସୁନ୍ଦର ହେବ, ଇଣ୍ଡିଆକୁ ପରିବର୍ତ୍ତନ କରି ଯଦି ଭାରତ ନାଁ ରଖିବା ତେବେ ବହୁତ ସୁନ୍ଦର ହେବ। ତାପରେ ଭାରତର ଯିଏକି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ମଧ୍ୟ କହିଛନ୍ତି କି ଯଦି ଆମେ ଭାରତ ନାମକୁ ଚେଞ୍ଜ କରିକି, ଇଣ୍ଡିଆ ନାମକୁ ଯଦି ଆମେ ଚେଞ୍ଜ କରିକି ଭାରତ କରିବା ଏବଂ ଅଫିସିଆଲ ନାଁ ଯଦି ଆମେ ଭାରତ କରିବା, ତେବେ ଭାରତ ପାଇଁ ବା ଇଣ୍ଡିଆ ପାଇଁ, ଭାରତ ପାଇଁ ଆମର ବହୁତ ଶୁଭଦାୟକ ହେବ। ସେ କହିଛନ୍ତି ଭାରତର ଯେଉଁ ICC cricket world cup ଯେଉଁ ଅଛି, ୱାର୍ଲଡ଼ କପ୍ ପୂର୍ବରୁ ଆମର ଭାରତର ଯେଉଁ ଟିମ୍ ଇଣ୍ଡିଆର ଯେଉଁ ଜର୍ସିରେ ଯେଉଁ ଇଣ୍ଡିଆ ଲେଖାଯାଇଛି, ଇଣ୍ଡିଆକୁ ଯଦି ଆମେ ପରିବର୍ତ୍ତନ କରିକି ଯଦି ଭାରତ ଲେଖାଯାଏ, ସମସ୍ତେ ଖୁସି ହେବେ ଏବଂ ସେ ମଧ୍ୟ ବହୁତ ଖୁସି ହେବେ। ଏମିତି ବଡ଼ ବଡ଼ ଲୋକ ବହୁତ ମନ୍ତବ୍ୟ ଦେଇଛନ୍ତି। ଆଉ ସେ କହୁଛନ୍ତି ଇଣ୍ଡିଆ ନାଁ ହେଉଛି ଗୋଟେ ବ୍ରିଟିଶ ନାଁ, ଆମେ କ'ଣ ପାଇଁ ବ୍ରିଟିଶ ନାଁକୁ ଧରିବା? ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି, ଆମେ କ'ଣ ପାଇଁ ବ୍ରିଟିଶ ନାଁକୁ ରଖିବା? ନିଜ ନାମ, ପ୍ରକୃତ ନାମକୁ ଛାଡ଼ି ଯଦି ଆମେ ବ୍ରିଟିଶ ନାଁକୁ ଧରିବା, ବ୍ରିଟିଶ ସେଇ ପୁରୁଣା ପ୍ରଥାକୁ ଯଦି ଆମେ ପୁଣି ଏବେ ଆଉ ଥରେ ପୁନରାବୃତ୍ତି କରିବା, ତେବେ ଆମର ଦେଶର ଉନ୍ନତି କେବେ କେମିତି ହେଲା କୁହନ୍ତୁ? ଅନେକ ଲୋକ ପ୍ରଶ୍ନ କରିବେ, ଯଦି ଆମେ ଇଣ୍ଡିଆ ନାଁ ରଖିବା କ'ଣ ଦେଶର କ'ଣ ଉନ୍ନତି ହେଇପାରିବ ନାହିଁ? ହଁ, ଦେଶର ଉନ୍ନତି ହେଇପାରିବ। କିନ୍ତୁ ଯଦି ଅନ୍ୟ ଦେଶ କଥା ଚିନ୍ତା କରନ୍ତୁ, ଅନ୍ୟ ଦେଶରେ କୌଣସି ଦେଶ ନାଁ ନାହିଁ, କୌଣସି ଦେଶ ନାହିଁ କି ତା'ର ନାମ ପରିବର୍ତ୍ତନ କରିନାହିଁ। ପୂର୍ବରୁ ଯେଉଁମାନେ, ଆପଣମାନଙ୍କୁ ଉଦାହରଣ ଦେଇ କହୁଛି, ଯେତେବେଳେ 2003 ମସିହାରେ ହଲାଣ୍ଡ ଦେଶ, ବର୍ତ୍ତମାନ ସମୟରେ ଯାହାର ନାଁ ହେଉଛି ନେଦରଲାଣ୍ଡ, ହଲାଣ୍ଡ ଥିଲା, ହଲାଣ୍ଡ ସେତେବେଳେ ଇଣ୍ଡିଆକୁ ଖେଳିବାକୁ ଆସିଥିଲା, ସେତେବେଳେ ତାର ସେଇ ନେଦରଲାଣ୍ଡ ଦେଶ ନାଁ ଥିଲା ହଲାଣ୍ଡ ଥିଲା। କିନ୍ତୁ ସେ ତାର ଦେଶ ନାମକୁ ପରିବର୍ତ୍ତନ କଲା, ତାର ମୂଳ ନାମକୁ ନେଦରଲାଣ୍ଡକୁ ଆଣିକି ବର୍ତ୍ତମାନ ସମୟରେ ଯେତେବେଳେ ସେ ଇଣ୍ଡିଆକୁ ଖେଳିବାକୁ ଆସୁଛି, ତାର ବର୍ତ୍ତମାନ ସମୟରେ ନେଦରଲାଣ୍ଡ ଅଛି। ସେ ବି ଦେଶ ନାମ ପରିବର୍ତ୍ତନ କଲେ। ଆହୁରି ବଡ଼ ବଡ଼ ଦେଶ ଯେଉଁମାନେ ଅଛନ୍ତି, କୌଣସି ଦେଶର ଦ୍ୱିତୀୟ ନାମ ନାହିଁ, ଆମ ଦେଶର କ'ଣ ପାଇଁ ଦ୍ୱିତୀୟ ନାମ ରହିବ? ଆପଣମାନେ କହିବେ ଆର୍ଟିକିଲ୍ 1 ଅନୁସାରେ ଇଣ୍ଡିଆର ନାଁ କୁହାଯାଇଛି କି ଇଣ୍ଡିଆ, ଯାହାକି ଭାରତ, ଇଣ୍ଡିଆ ଯିଏ ଭାରତ ସିଏ ଆମେ ମାନୁଛୁ, କିନ୍ତୁ କ'ଣ ପାଇଁ ଆମେ ଗୋଟେ ବ୍ରିଟିଶ ନାମକୁ ଧରି ଚାଲିବା? ଆମେ ନିଜର ମୂଳ ନାମକୁ କ'ଣ ପାଇଁ ଆମେ ଉଚ୍ଚାରଣ ନ କରିବା ଏବଂ ମୂଳ ନାମକୁ ଅନ୍ୟ ଦେଶରେ କ'ଣ ପାଇଁ ଆମେ ନିଜେ ନ କହିବା? ଆମେ କ'ଣ ପାଇଁ ଅନ୍ୟମାନଙ୍କୁ ବିଦେଶରେ କ'ଣ ପାଇଁ କହିବା ଇଣ୍ଡିଆନ୍ କ'ଣ ପାଇଁ କହିବା? ଆମେ କ'ଣ ପାଇଁ ଭାରତୀୟ ବୋଲି ନିଜକୁ କହିବା ନାହିଁ? କ'ଣ ପାଇଁ ନିଜକୁ ଭାରତୀୟ ବୋଲି ଅନ୍ୟମାନଙ୍କ ଆଗରେ ଉପସ୍ଥାପନ ନିଜକୁ କରିବା ନାହିଁ? ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଅନେକ ଲୋକ କହିବେ କି ଇଣ୍ଡିଆ ଯଦି ରଖିବା ତେବେ କ'ଣ ଅସୁବିଧା ହେଉଛି? ତେବେ ମୁଁ ଆପଣମାନଙ୍କୁ କହିବି, ଅନେକ ଲୋକ ଯେଉଁ ପ୍ରଶ୍ନ କରୁଛନ୍ତି, ପ୍ରଥମେ ପ୍ରଶ୍ନ ଉଠାଇଲେ କି ଭାରତ ରଖିଲେ କ'ଣ ଅସୁବିଧା ହେଉଛି? ଅନ୍ୟ ଲୋକ କହିଲେ ଭାରତ ରଖିଲେ ଅସୁବିଧା ହେଉଛି, ତେବେ ଭାରତ ରଖିଲେ କ'ଣ ଅସୁବିଧା ହେଉଛି? ମୁଁ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରିବି। ତେବେ ଦେଖନ୍ତୁ, ଯଦି ଇଣ୍ଡିଆ ରଖିଲେ, ଦେଖନ୍ତୁ ମୁଖ୍ୟ ମାନେ କ'ଣ ଅସୁବିଧା କ'ଣ ନା, ଦେଖନ୍ତୁ, ଇଣ୍ଡିଆ ହେଉଛି ଗୋଟିଏ ବୈଦେଶିକ ନାମ। ଇଣ୍ଡିଆକୁ ଆମେ ଧରିକି ଏବେ ଚାଲୁଛନ୍ତି ବୋଲି ଆମକୁ କିଛି ଅସୁବିଧା ହେଉନାହିଁ। କିନ୍ତୁ ଯଦି ଆମେ ଇଣ୍ଡିଆର ନାମର ମୂଳ କାରଣ ଯଦି ଦେଖିବା କି ଇଣ୍ଡିଆ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତେବେ କିଛି ବି ଉଦ୍ଦେଶ୍ୟ ନାହିଁ। ତେବେ ଆମେ କ'ଣ ପାଇଁ ଗୋଟେ ଯେଉଁମାନେ ବି ପ୍ରଶ୍ନ କରୁଛନ୍ତି ଇଣ୍ଡିଆ ରଖିଲେ କ'ଣ ଅସୁବିଧା ହେଉଛି, ତେବେ ସେମାନଙ୍କୁ ବି ଯଦି ଆମେ ଭାରତ ଯଦି ରଖିବା, ଇଣ୍ଡିଆ ନାଁ ଯଦି ଚେଞ୍ଜ କରି ଆମେ ଭାରତ ରଖିବା, ତେବେ ସେମାନଙ୍କୁ କ'ଣ ଅସୁବିଧା ହେଉଛି? ଭାରତ ଗୋଟେ ସୁନ୍ଦର ନା, ଶୁଣିବାକୁ ମଧ୍ୟ ଭଲ ଲାଗୁଛି। ଇଣ୍ଡିଆକୁ ଶୁଣିବାକୁ ମଧ୍ୟ କିନ୍ତୁ ଭଲ ଲାଗୁନାହିଁ। କିନ୍ତୁ ଇଣ୍ଡିଆ ନାଁଟା କ'ଣ ଥିଲା? ଗୋଟେ ବୈଦେଶିକ ନାମ ଥିଲା। ସେ ବୈଦେଶିକ ନାମ ଆମେ କ'ଣ ପାଇଁ ପ୍ରଚଳନ କରିବା? ଯେଉଁମାନେ ଆମକୁ ଶାସନ କରୁଥିଲେ, ତାଙ୍କ ନାଁକୁ ଆମେ କ'ଣ ପାଇଁ ଧରିବା? ତାଙ୍କ ନାଁକୁ କ'ଣ ପାଇଁ ଆମେ ପ୍ରଚଳନ କରିବା? ଏଇ କଥା ମୁଁ ସେମାନଙ୍କୁ କହିବି। ଯେଉଁମାନେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ଆମେ ତାଙ୍କ ନାଁ କ'ଣ ପାଇଁ ଧରିବା? ଆମେ କ'ଣ ପାଇଁ ନିଜ ନାଁ, ନିଜର ମୂଳ ନାଁକୁ କ'ଣ ପାଇଁ ଆମେ ଉଚ୍ଚାରଣ କରିବା ନାହିଁ, କ'ଣ ପାଇଁ ଧରିବା ନାହିଁ? ସେ କଥା ମୁଁ କହିବି। ଯଦି ଆମେ ପ୍ରକୃତରେ ଯଦି ଆମେ ମାନେ ଇଣ୍ଡିଆକୁ ଚେଞ୍ଜ କରି ଯଦି ଭାରତ କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସୁନ୍ଦର ପଦକ୍ଷେପ। ସେ ଚେଷ୍ଟା କରନ୍ତୁ, ଆମେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବା କି ଇଣ୍ଡିଆ ନାଁକୁ ଚେଞ୍ଜ କରିକି ଆମେ ଯଦି ଭାରତ କରିବା, ଆମ ଦେଶ ପାଇଁ ବହୁତ ମଙ୍ଗଳପ୍ରଦ ହେବ, ବହୁତ ସୁନ୍ଦର ହେବ। କିନ୍ତୁ ଏଟା ଗୋଟେ କଥା କହିବି, ଦେଖନ୍ତୁ, ଯେତେବେଳେ ବି ଭାରତ ସ୍ୱାଧୀନ ହେଲା, ସେଇ ସମୟରେ ମଧ୍ୟ ପ୍ରଶ୍ନ ଉଠିଥିଲା କି ଆମର ଇଣ୍ଡିଆକୁ ନାଁକୁ ଚେଞ୍ଜ କରିକି ଭାରତ କରିଦିଆଯାଉ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ମାନେ ଖାରଜ କରିଥିଲେ। ସେ କହିଥିଲେ କି ଇଣ୍ଡିଆ ଯିଏ ଭାରତ ସିଏ, ଏଇ କଥାକୁ ମୁଦ୍ଦାକୁ ସେ ବନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଥରେ ମୁଦ୍ଦା ଉଠୁଛି, ଆମେ ତାକୁ ନିଶ୍ଚୟ ଚେଞ୍ଜ କରିବା ଏବଂ ଇଣ୍ଡିଆକୁ ଚେଞ୍ଜ କରିକି ଭାରତ କରିବା। ଏବଂ ପୂର୍ବରୁ ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ 10 ବର୍ଷ, 12 ବର୍ଷ, 5 ବର୍ଷ ତଳେ ମୁଦ୍ଦା ଉଠାଇଥିଲେ କି ଆମେ ଭାରତ ଇଣ୍ଡିଆ ନାଁକୁ ଚେଞ୍ଜ କରିକି ଭାରତ କରିବା। କିନ୍ତୁ କୌଣସି ମାନେ କୌଣସି ଲୋକ ଏ କଥାକୁ ଧ୍ୟାନ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମର ସୁଯୋଗ ଆସିଛି। ଆମେ ପୂର୍ବରୁ ଭୁଲ କରିଥିଲେ ଏବଂ ସେ ଭୁଲକୁ ଆମେ ସଂଶୋଧନ ଏବେ କରିବା। ପୂର୍ବରୁ ଭାରତର ଯିଏ ବି ଲୋକ ଥିଲେ, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଥିଲେ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ପୂର୍ବରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଥିଲେ, ସେମାନେ ଯେଉଁ ବି କିଛି ଯୋଜନା କରିଥିଲେ, ମାନେ କରିଥିଲେ, ସବୁ ଇଣ୍ଡିଆ ନାଁ ଦେଇକି କରିଥିଲେ। ଦେଖନ୍ତୁ, ଡିଜିଟାଲ ଇଣ୍ଡିଆ ହେଲା, ଗୋଟେ ଇଣ୍ଡିଆ ନାଁ ହେଲା, ଡିଜିଟାଲ ଭାରତ ହେଇପାରିଥାନ୍ତା, ତ ଡିଜିଟାଲ ଇଣ୍ଡିଆ ହେଲା। ଏମିତି ବହୁତ ଗୁଡ଼ିଏ ଯୋଜନା ଯେଉଁଥିରେ କି ଇଣ୍ଡିଆ ପ୍ରଚଳନ ଅଛି। କିନ୍ତୁ ସେଇ ସମୟରେ ଏମାନେ ମଧ୍ୟ ଭୁଲ କରୁଥିଲେ ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବରୁ ଯିଏ ବି ଶାସନ କରୁଥିଲେ, ତାଙ୍କର ଭୁଲ ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ଭୁଲ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ସୁଯୋଗ ଆସିଛି, ଆମେ ତାକୁ ମାନେ ସୁଧାର କରିବା, ସେଇ ଭୁଲଟାକୁ ଆମେ ସଂଶୋଧନ କରିବା ଏବଂ ଇଣ୍ଡିଆକୁ ଆମେ ଭାରତରେ ପରିବର୍ତ୍ତନ କରିବା। ଯେତେ ବି ଇଣ୍ଡିଆ ଜାଗା ଲେଖା ହେଇଛି, ଇଣ୍ଡିଆକୁ ଚେଞ୍ଜ କରି ଭାରତ କରିବା, ଯାହାଫଳରେ ନିଜକୁ ଭାରତୀୟ ବୋଲି ଗର୍ବ କରିବା ଏବଂ ଅନ୍ୟମାନଙ୍କ ସାମନେ ଭାରତ ବୋଲି କହିବା। ଆଉ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଦେଖୁଥିଲି କନକ ନ୍ୟୁଜ୍ରେ ଗୋଟେ ଦେଖୁଥିଲି କି ଡିବେଟ୍ ଚାଲିଥିଲା କି ଇଣ୍ଡିଆ ଆଉ କେଉଁମାନେ ଚାହୁଁଛନ୍ତି ଇଣ୍ଡିଆ ମାନେ କରିବା ପାଇଁ, ଆଉ ତ କେଉଁମାନେ ଚାହୁଁଛନ୍ତି ଇଣ୍ଡିଆ ଆମେ କରିବା ନାହିଁ, ସେଇ ଇଣ୍ଡିଆ ଥାଉ। ଜଣେ ଚାହୁଁଛି ଭାରତ କରିବା, ଜଣେ ଚାହୁଁଛି ଇଣ୍ଡିଆ କରିବା। ଦେଖନ୍ତୁ, ମୁଁ କିଛି ଦେଖିଲି, ମାନେ ଯେଉଁମାନେ ଭାରତ କଥା କହୁଛନ୍ତି କି ଭାରତକୁ ଚେଞ୍ଜ କରିବେ, ସେମାନଙ୍କର ଯୁକ୍ତିଯୁକ୍ତ, ମାନେ ପ୍ରକୃତରେ ଯୁକ୍ତିଯୁକ୍ତ ତଥ୍ୟ ଯାହା ବି ଦେଉଛନ୍ତି, ପ୍ରକୃତରେ ତା ଯୁକ୍ତିଯୁକ୍ତ ଏବଂ ପ୍ରକୃତରେ ତା ଠିକ୍। କିନ୍ତୁ ଯେଉଁମାନେ ଇଣ୍ଡିଆ ଯେଉଁମାନେ ଅଛନ୍ତି, ମୁଁ ଦେଖୁଥିଲି କି ଉତ୍କଳ ବିଶ୍ୱବିଦ୍ୟାଳୟରେ କିଛି ଛାତ୍ର ଅଛନ୍ତି, ସେମାନେ କହୁଛନ୍ତି କି ଆମେ ଇଣ୍ଡିଆ ଥାଉ। ପ୍ରକୃତରେ ଯିଏ ବି ତାଙ୍କର ମୁଖ୍ୟ ଯିଏ ଲିଡ଼ର ଅଛନ୍ତି, ସେ ଦେଖନ୍ତୁ, ସେ ହେଉଛନ୍ତି କଂଗ୍ରେସର, ସେ କଂଗ୍ରେସ ନେତା, ସେ କଂଗ୍ରେସର ସେ ଯୁବ ନେତା। ଦେଖନ୍ତୁ, ତାଙ୍କର ଯାହା ବି ସେ ଉତ୍ତର ଦେଉଛନ୍ତି କି ତାଙ୍କ ସହିତ ଯେଉଁମାନେ ବି ପିଲା ଅଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ, ସେମାନେ ଯାହା ବି ଉତ୍ତର ଦେଉଛନ୍ତି, ପ୍ରକୃତରେ ସେ ଉତ୍ତରର କିଛି ବି ଯଥାର୍ଥତା ନାହିଁ, ସେ ପ୍ରକୃତରେ କିଛି ବି ମୂଲ୍ୟ ନାହିଁ, ମୂଲ୍ୟହୀନ କଥା ସେମାନେ କହୁଛନ୍ତି। ମାନେ କ'ଣ, ମାନେ ଯାହା ବି ଆମେ ସେମାନଙ୍କୁ ରିପୋର୍ଟର ଯାହା ବି ପ୍ରଶ୍ନ କରୁଛନ୍ତି, ତାର ପ୍ରକୃତ ଯଥାର୍ଥ ଉତ୍ତର ସେମାନେ ପାଇପାରୁନାହାନ୍ତି, ଯଥାର୍ଥ ଉତ୍ତର ସେମାନେ ଦେଇପାରୁନାହାନ୍ତି। ସେମାନେ କହୁଛନ୍ତି କ'ଣ, ଇଣ୍ଡିଆ ନାଁ ରଖିଲେ କିଛି ଅସୁବିଧା ନାହିଁ। ସେମାନେ କହୁଛନ୍ତି କ'ଣ ନା ଆସାମରେ ଯେଉଁ ଚାଲିଥିଲା, ଯେଉଁ କ'ଣ ଦଙ୍ଗା ଭଳି ଯେଉଁ ଚାଲିଥିଲା ଆସାମରେ, ସରି, ଆସାମ କହୁଛି, ଯେଉଁ ଆପଣମାନଙ୍କର ଯେଉଁ ମଣିପୁରରେ ଯେଉଁ ଚାଲିଥିଲା, ଯେଉଁ ଅସହଯୋଗ, ମାନେ କ'ଣ ଯାହା ବି କିଛି କନ୍ଦଳ ଚାଲିଥିଲା, ସେଠି ସରକାର କିଛି ମୁହଁ ଉଠେଇଲେ ନାହିଁ। ବର୍ତ୍ତମାନ ସମୟରେ ଭାରତ ନାଁକୁ, ଇଣ୍ଡିଆ ନାଁକୁ ଚେଞ୍ଜ କରିକି ଭାରତ କରୁଛନ୍ତି କ'ଣ ପାଇଁ, ସେ କଥା କହୁଛନ୍ତି। ଦେଖନ୍ତୁ, ଏ ପ୍ରଶ୍ନର ସମାଧାନ ଏଟା ନୁହେଁ। ଆପଣ ଯଦି ଚାହୁଁଛନ୍ତି କି ଇଣ୍ଡିଆ ନାଁକୁ ଚେଞ୍ଜ କରିକି ଭାରତ ନ କରାଯାଉ, ଚେଞ୍ଜ ନ କରାଯାଉ, ସେ ଇଣ୍ଡିଆ ରହୁ, ତେବେ ଆପଣଙ୍କୁ ପ୍ରଶ୍ନ କରିବି କି ଇଣ୍ଡିଆ କ'ଣ ପାଇଁ ରହିବ? ଆମେ କ'ଣ ପାଇଁ ବୈଦେଶିକ ନାଁକୁ ଧରିକି ଚାଲିବା? ନିଜ ଦେଶର ନାଁକୁ, ନିଜ ନାଁକୁ କ'ଣ ପାଇଁ ଭୁଲିଯିବା? ସେ କଥା ମୁଁ ଆପଣମାନଙ୍କୁ କହିବି ଏବଂ ସେମାନଙ୍କୁ ମଧ୍ୟ ମୁଁ ପ୍ରଶ୍ନ କରିବି। ତେବେ ଆପଣମାନଙ୍କ ମନରେ କ'ଣ ଅଛି, କ'ଣ ଉତ୍ତର ଅଛି, ଆପଣମାନେ ଯାହା ବି ପ୍ରଶ୍ନ ଅଛି କିମ୍ବା କ'ଣ ଚାହୁଁଛନ୍ତି ଆପଣମାନେ ପ୍ରକୃତରେ, ଆପଣମାନେ ନିଜେ ଆପଣମାନେ ହେଉଛନ୍ତି, ଆପଣମାନେ ଦେଶକୁ ଗଢ଼ିଛନ୍ତି, ଆପଣମାନେ ସରକାର ଗଢ଼ିଛନ୍ତି, ତେଣୁ ଆପଣମାନଙ୍କର ହକ୍ ଅଛି, ଆପଣମାନେ ନିଶ୍ଚୟ କହିପାରିବେ କି ଆପଣଙ୍କର କ'ଣ ରାୟ ଅଛି। ଆପଣମାନେ ଦେବେ, କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆପଣ କମେଣ୍ଟରେ ଉତ୍ତର ଦେବେ। ଏମିତି କିଛି ଉତ୍ତର ଥିଲା, ଏମିତି କିଛି ପ୍ରଶ୍ନ ଥିଲା, ତାର ଆପଣଙ୍କୁ ତାର ଜଣେଇଲେ। ମୁଁ ମୋ ମଧ୍ୟ ଓପିନିଅନ୍ କହିଲି କି କ'ଣ ପ୍ରକୃତରେ ଠିକ୍ ହେଇପାରିବ। ମୁଁ ଚାହୁଁଛି କି ପ୍ରକୃତରେ ଇଣ୍ଡିଆ ନାଁ ଚେଞ୍ଜ ହେଇ ଭାରତ କରାଯିବ। ଆମେ ନିଜକୁ ଭାରତୀୟ ବୋଲି ଗର୍ବ ମନେ କରିବା ଏବଂ ନିଜକୁ ଭାରତୀୟ ବୋଲି ଅନ୍ୟ ଆଗରେ ମାନେ ଦେଖେଇବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଟ୍ରକ୍ ଦେଖୁଛି, ଯେଉଁଟା ଲେଖା ହେଇଛି ନ୍ୟୁ ଇଣ୍ଡିଆନ୍ ଟ୍ରକ୍ ଲେଖା ହେଇଛି। ପ୍ରକୃତରେ ଯାହା ଚେଞ୍ଜ ହେଲେ ହେଇପାରିବ ନ୍ୟୁ ଭାରତୀୟ ଟ୍ରକ୍, କେତେ ସୁନ୍ଦର ଲାଗିବ ଶୁଣିବାକୁ। ତ ଏମିତି ବହୁତ ଗୁଡ଼ିଏ ଅଛି, ଆପଣଙ୍କୁ ସମସ୍ତେ ଆଲୋଚନା କଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।